ହ୍ୟାଲୋ ଗାଇସ୍, ତ ଶୁଦ୍ଧ ଖରା ବେଳଟାରେ ମୁଁ ବାହାରିକି ପଳେଇଥିଲି ଟିକେ ମାର୍କେଟ କମ୍ପ୍ଲେକ୍ସ। ଖାଲିଟା ଯାଇକି ଖରାରେ ସିଝୁନି ମ। ମୋ ମିମିର ଏସବୁ ଜିନିଷ କିଣାକିଣି କରିବାର ଥିଲା, ତ ତାକୁ ଆଣିଦେଲୁ। ଆଉ ଯୋଉ ରେଟ୍ରେ ଦେହ ପୋଡ଼ିଗଲା ଭଳି ଖରା ହଉଛି, ଟିକେ ଆଇସ୍କ୍ରିମ୍ ବି ସେଥିପାଇଁ ଖାଇଦେଲୁ। କାଲି ଯାଇକି ମୁଁ ନିଜେ ଫୋନ୍ ଦେଖିଥିଲି ଆଉ ଆଜି ମୋ ଭଉଣୀକୁ ନେଇକି ଆସିଥିଲି ଫୋନ୍ ଦେଖିବା ପାଇଁ। ସେଠି ତ ଯାଇକି ସାଙ୍ଗେ ସାଙ୍ଗେ କିଛି ଡିସାଇଡ୍ କରିପାରିଲୁନି, ଘରକୁ ପଳେଇ ଆସିଥିଲୁ। ପୁଣି ଉଦୁଉଦିଆ ଖରାରେ ବାହାରି ପଡୁଥିଲୁ। ମୋ ଭଉଣୀ ଯୋଉ ମଡେଲଟା ସିଏ ଦେଖିକି ଆସିଥିଲା, ଏବେ ସେଇ ମଡେଲଟା ଯାଇକି ଆମେ ଫାଇନାଲି ଆଣିଦେଲୁ। ଆମର କଣ ଗୋଟେ ଥରକରେ କାମ ସରିବ କି? ଏଇ ଖରା ଉଦିଆଟାରେ ଦି ତିନି ଥର ବାହାରକୁ ଯାଇକି ଦେହ ହାତ ନ ସିଝେଇଲେ କଣ ଚଳିବ? ତ ଛାଡ଼ନ୍ତୁ, ମୋ ଭଉଣୀ ପାଇଁ ମୁଁ ଆଣିଲି ଓପୋ ରେନୋ 15C। ତ ମୋ ଭଉଣୀ ଏଠି ତା ମୋବାଇଲ ଓପନିଂ କରୁଛି। ତା ଭିତରେ ଆପଣମାନେ ମତେ କମେଣ୍ଟରେ ଜଣାନ୍ତୁ ଏଇ ମୋବାଇଲଟା କେମିତି କଣ ପଡୁଛି ଆଉ ଏଇ ମୋବାଇଲର ପ୍ରାଇସ୍ କେତେ ହେଇଥିବ ଆପଣମାନଙ୍କୁ ଲାଗୁଛି, ସେଟା ବି କମେଣ୍ଟରେ ଜଣାନ୍ତୁ। ଦେନ୍ ସେଠୁ ମୁଁ ପଳେଇଥିଲି ବ୍ୟାଙ୍କ। ସେଠୁ ମତେ ୱିଡ୍ରାଲ ଫର୍ମ ଆଣିବାର ଥିଲା। ତାପରେ ସେଠୁ ଆମେ ପଳେଇଥିଲୁ ଗୋଟେ ମୋବାଇଲ ଦୋକାନକୁ, ସେଠୁ ଗୋଟେ ସିମ୍ ବି କାଢିଲୁ। ଦେନ୍ ଇଭିନିଂରେ ପୁରୁଷ ମିତ୍ରଙ୍କ ସହିତ ମୁଁ ବାହାରିକି ପଳେଇଲି ବାପୁଜୀ ନଗର। ସେଠି ଗୋଟେ ଟେମ୍ପର ଗ୍ଲାସ୍ ବି ପକେଇଦେଲି। ଦେନ୍ ମୁଁ ତାପରେ ଯାଇଥିଲି ଭାଟିଆ, ବାବାଙ୍କ ପାଇଁ ଡ୍ରେସ୍ କପଡ଼ା ଆଣିବାର ଥିଲା। ତ ମୁଁ ମୋ ମିମିକୁ ଟିକେ ଭିଡ଼ିଓ କଲ୍ କରିକି ଦେଖାଉଥିଲି କୋଉଟା ନେବି କଣ। ତ ଭାଟିଆରୁ ଆଣିକି ଆସି ସାରିଲା ପରେ ପୁରୁଷ ମିତ୍ର ଆଉ ମୁଁ ପଳେଇଥିଲୁ ଟିକେ ଚାଟ୍ ଖାଇବା ପାଇଁ। ଆଉ ଚାଟ୍ଟା ସତରେ ବହୁତ ହି ୟମି ଥିଲା। ଆଜି ପାଇଁ ଏତିକି ରହୁଛି, ପୁଣି ଥରେ ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ।